ନମସ୍କାର, ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଦେଶ, ବିଦେଶ ଏବଂ ରାଜ୍ୟକୁ ନେଇ କ'ଣ ରହିଛି ପ୍ରମୁଖ ଖବର। ପ୍ରଥମ ଖବର, ଭୁବନେଶ୍ୱରରେ 10% ଆଇସିୟୁ ବେଡ୍ ଖାଲି। ତେବେ ରାଜଧାନୀରେ ଏବେ ପ୍ରତିଦିନ ବଢ଼ିବାକୁ ଲାଗିଛି କରୋନା ସଂକ୍ରମଣ। ଗତ 3-4 ଦିନ ହେଲା ଭୁବନେଶ୍ୱରରେ 1000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏପରି ସ୍ଥିତିରେ ରାଜଧାନୀରେ କେବଳ 10% ଆଇସିୟୁ ବେଡ୍ ଫାଙ୍କା ଅଛି। କୋଭିଡ ସମ୍ପର୍କିତ ସୂଚନା ଦେଇ ଏଭଳି କହିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ତାଙ୍କ କହିବା ମୁତାବକ, ଭୁବନେଶ୍ୱରରେ ଏବେ 90% ଆଇସିୟୁ ବେଡ୍ ଭର୍ତ୍ତି ଅଛି। ତା ସହିତ 50% ଏଚ୍ଡିୟୁ ଏବଂ ସାଧାରଣ ବେଡ୍ ମଧ୍ୟ ଫାଙ୍କା ଅଛି ବୋଲି ବିଏମ୍ସି କମିଶନର କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱରରୁ ଏବେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଭିତରୁ ପ୍ରାୟତଃ 85% ଘରେ ରହି ଚିକିତ୍ସିତ ହେଉଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସବୁ ସ୍ଲଟ୍ ବୁକିଂ। ତେବେ ରାଜଧାନୀ ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ, ଯେଉଁଥିରେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ସହିତ 18 ବର୍ଷରୁ 44 ବର୍ଷୀୟ ଲୋକଙ୍କୁ ଟିକା ଦିଆଯିବ। ଏନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ପ୍ରେସମିଟ୍ କରି ସୂଚନା ଦେବା ସହିତ ସନ୍ଧ୍ୟାରୁ ଏଥିପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିଲା ବୋଲି କହିଥିଲେ। ହେଲେ ସ୍ଲଟ୍ ବୁକିଂ ଆରମ୍ଭ ହେବାର ମାତ୍ର କେଇ ମିନିଟ୍ ଭିତରେ ସମସ୍ତ ସ୍ଲଟ୍ ଶେଷ ହୋଇଯାଇଛି। କୋୱିନ୍ ଆପ୍ର ସୂଚନା ଅନୁଯାୟୀ ଭୁବନେଶ୍ୱରରେ ମେ 7 ତାରିଖ ଯାଏଁ ସମସ୍ତ ସ୍ଲଟ୍ ବୁକିଂ ହୋଇଯାଇଛି, ଯାହାପରେ ଟିକା ନେବା ପାଇଁ ଆସିଥିବା ଲୋକଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଟିକାକରଣକୁ ନେଇ ଲୋକଙ୍କର ଆଗ୍ରହ ହିଁ ଖୁବ୍ କମ୍ ସମୟରେ ସମସ୍ତ ସ୍ଲଟ୍ ବୁକ୍ ହେବା ପଛର କାରଣ ବୋଲି କୁହାଯାଇଛି। ଲୋକମାନେ ଟିକା ନେବାକୁ ବେଶ୍ ଆଗ୍ରହୀ ଅଛନ୍ତି, ଯେଉଁ କାରଣରୁ ଖୁବ୍ କମ୍ ସମୟରେ ସ୍ଲଟ୍ ବୁକ୍ ହୋଇଯାଇଥିବା କୁହାଯାଇଛି। ତେବେ କୋଭିଡ ସମ୍ବନ୍ଧୀୟ ସୂଚନା ଦେଇ ବିଏମ୍ସି କମିଶନର କହିଥିଲେ, ଆସନ୍ତା ସୋମବାରଠାରୁ ରାଜଧାନୀରେ ସାବାଳକ ଟିକାକରଣ ଆରମ୍ଭ ହେବ। ସେଥିପାଇଁ ସନ୍ଧ୍ୟାରୁ ସ୍ଲଟ୍ ଦିଆଯିବ, କିନ୍ତୁ ଏବେ ସୁଦ୍ଧା ସବୁ ସ୍ଲଟ୍ ସରିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେଲାଣି ଗୋଷ୍ଠୀ ସଂକ୍ରମଣ। ତେବେ ରାଜ୍ୟରେ ବଢୁଥିବା କରୋନାର ଟ୍ରେଣ୍ଡକୁ ନେଇ ବରିଷ୍ଠ ଚିକିତ୍ସକଙ୍କର ମତ ହେଉଛି, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେଉଛି, ତେଣୁ ଏତେ ସଂଖ୍ୟକ ପଜିଟିଭ୍ ଆସୁଛି। ତେବେ କେତେ ପର୍ଯ୍ୟନ୍ତ ବଢ଼ିହେବ ତାହା କହିହେବ ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ତେବେ ରାଜ୍ୟରେ ସର୍ବାଧିକ ଦୈନିକ ସଂକ୍ରମିତ ଚିହ୍ନଟ ହେବା ପରେ ଏମିତି କହିବା ସହ ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ତେବେ ଦିନକରେ ରାଜ୍ୟରେ 10,413 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5887 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 4526 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1296 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1100, କଟକରୁ 828, ପୁରୀରୁ 533, ବରଗଡ଼ରୁ 511, ନୂଆପଡ଼ାରୁ 418, ନବରଙ୍ଗପୁରରୁ 378, କଳାହାଣ୍ଡିରୁ 376 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 4,54,607 ଥିବାବେଳେ 3,85,414 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ ସଂଖ୍ୟା 2054 ରହିଛି। ଏବେ ରାଜ୍ୟରେ 67,080 ମାମଲା ସକ୍ରିୟ ରହିଛି। ତେବେ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହରେ ହୋଇପାରେ ବାତ୍ୟା। ତେବେ ମେ ଦ୍ୱିତୀୟ ସପ୍ତାହରେ ଦାନା ବାନ୍ଧିପାରେ ଲଘୁଚାପ। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଅନୁସାରେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ, ଆଉ 13 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଓଡ଼ିଶା ଓ ପଶ୍ଚିମବଙ୍ଗର ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ଆକଳନ କରିନାହିଁ। ତେବେ ଗତବର୍ଷ ମେ ମାସ 13 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା 18 ତାରିଖରେ ବାତ୍ୟାର ରୂପ ନେଇଥିଲା। ପରବର୍ତ୍ତୀ ଖବର, ଏହି ଅଞ୍ଚଳରେ ହୋଇପାରେ ଝଡ଼ ବର୍ଷା ସହ କୁଆପଥର ମାଡ଼। ତେବେ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ଏହି ସବୁ ଅଞ୍ଚଳରେ ଝଡ଼ ବର୍ଷା ସହ କୁଆପଥର ମାଡ଼ ହେବା ନେଇ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ହୋଇପାରେ ଝଡ଼ ବର୍ଷା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରିର କିଛି ଅଞ୍ଚଳରେ ଝଡ଼ ବର୍ଷା ସହ କୁଆପଥର ମଧ୍ୟ ମାଡ଼ ହୋଇପାରେ। ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଏବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ତାପମାତ୍ରା ଖସିବାରେ ଲାଗିଛି। ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିଛି। ଏବେ ରାଜ୍ୟରେ ଲଗାତାର 4 ଦିନ ଧରି କାଳବୈଶାଖୀ ବର୍ଷା ସହ ବଜ୍ରପାତ ମଧ୍ୟ ରହିବ। ଫଳରେ ଧୀରେ ଧୀରେ ସାରା ରାଜ୍ୟରୁ ତାତି ଖସିବ। ପରବର୍ତ୍ତୀ ଖବର, 3 ମାସ ପାଇଁ ଭିତରକନିକା ବନ୍ଦ। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶଙ୍କର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି। ତେବେ ମେ 1ରୁ ଜୁଲାଇ 31 ତାରିଖ 3 ମାସ ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ।
ବିରଳ ବଉଳା କୁମ୍ଭୀରଙ୍କ ପାଇଁ ଭିତରକନିକା ପ୍ରସିଦ୍ଧି ଲାଭ କରିଛି। ଏହି ସମୟରେ ବିରଳ କୁମ୍ଭୀରଙ୍କର ପ୍ରଜନନ ଋତୁ। କୁମ୍ଭୀରମାନେ ସ୍ଥଳଭାଗକୁ ଉଠି ସୁରକ୍ଷିତ ସ୍ଥାନ ଦେଖି ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ଏହି ସମୟରେ ମା କୁମ୍ଭୀର ଅଧିକ ହିଂସ୍ର ହୋଇଥାଏ। ପର୍ଯ୍ୟଟକଙ୍କର ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ମେ 1ରୁ 3 ମାସ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଏ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଲକଡାଉନ ଭଳି ହେଲା କୋଭିଡ କଟକଣା। ତେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ shopping mall, beauty parlour, cinema hall, restaurant, bar, sports complex, gym, spa ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ ବୋଲି ଶୁକ୍ରବାର ଦିନ ପଶ୍ଚିମବଙ୍ଗ ସରକାର ଏକ ଆଦେଶନାମା ଜାରି କରିଛନ୍ତି। କିନ୍ତୁ ଔଷଧ ଦୋକାନ, ଡାକ୍ତରୀ ଉପକରଣ ଦୋକାନ, ହୋମ୍ ଡେଲିଭରି ସମେତ ତେଜରାତି ଦୋକାନ ସବୁକୁ ନିଷେଧାଦେଶରୁ ବାଦ୍ ଦିଆଯାଇଛି। ରାଜ୍ୟରେ ଥିବା ଦୋକାନଗୁଡ଼ିକ କେବଳ ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ କୋଭିଡ-19 ପରିସ୍ଥିତି ଯୋଗୁଁ ରାଜ୍ୟର ସମସ୍ତ ପ୍ରକାରର ସାମାଜିକ ଓ ସାଂସ୍କୃତିକ ସମାବେଶକୁ ନିଷେଧ କରାଯାଇଛି। ସରକାରଙ୍କର ଆଦେଶ ଅନୁସାରେ ଭୋଟ ଗଣନା ପ୍ରକ୍ରିୟା ଏବଂ ବିଜୟ ରାଲି ବା ପଟୁଆର ସଂକ୍ରାନ୍ତ ସମସ୍ତ କାର୍ଯ୍ୟକଳାପ ଭାରତର ନିର୍ବାଚନ କମିଶନ ଦ୍ୱାରା ଜାରି ସଦ୍ୟତମ ଆଦେଶ ଅନୁସାରେ ପାଳନ କରାଯିବ। ପରବର୍ତ୍ତୀ ଖବର, ଦେଶର ବୃହତ୍ତମ ତରଳ ଅମ୍ଳଜାନ ଉତ୍ପାଦନକାରୀରେ ପରିଣତ ହେଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ତେବେ ସମଗ୍ର ଭାରତ କୋଭିଡ ମହାମାରୀ ଅପ୍ରତ୍ୟାଶିତ ନୂଆ ଲହରକୁ ନେଇ ଗୁରୁତର ସଙ୍କଟର ସମ୍ମୁଖୀନ ହେଉଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରି ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛି। ତେବେ ରିଲାଏନ୍ସ ପାରମ୍ପରିକ ଭାବେ ତାର ତରଳ ଅମ୍ଳଜାନର ଉତ୍ପାଦନକାରୀ ହୋଇନଥିବା ବେଳେ ସମ୍ପ୍ରତି ଗୋଟିଏ ସ୍ଥାନରେ ଏହି ଜୀବନ ରକ୍ଷାକାରୀ ସମ୍ବଳର ଦେଶରେ ସର୍ବବୃହତ ଉତ୍ପାଦନକାରୀ ହୋଇପାରିଛି। ତେବେ ଜାମନଗରସ୍ଥିତ ଏହାର ବିଶୋଧନଗାର ତଥା ପେଟ୍ରୋଲ ରସାୟନ କମ୍ପ୍ଲେକ୍ସ ତଥା ଏହାର ଅନ୍ୟାନ୍ୟ ୟୁନିଟ୍ରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ସମ୍ପ୍ରତି ଦୈନିକ 1000 ମେଟ୍ରିକ୍ ଟନ୍ରୁ ଅଧିକ ମେଡିକାଲ ଗ୍ରେଡ୍ ତରଳ ଅମ୍ଳଜାନ ଉତ୍ପାଦନ କରୁଛି, ଯାହା ଭାରତରେ ହେଉଥିବା ମୋଟ ଉତ୍ପାଦନର 11%। ଏହି ଅନୁସାରେ ଏହା ପ୍ରତି 10 ଜଣରେ ଜଣେ ରୋଗୀଙ୍କର ଅମ୍ଳଜାନ ଆବଶ୍ୟକତାକୁ ପୂରଣ କରୁଛି। ଏହି ଅମ୍ଳଜାନ କୋଭିଡ-19ର ସଂକ୍ରମିତ ଗୁରୁତର ରୋଗୀଙ୍କ ପାଇଁ ମାଗଣାରେ ଯୋଗାଇ ଦିଆଯାଉଛି। ତେବେ ରିଲାଏନ୍ସର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରିଲାଏନ୍ସ ପକ୍ଷରୁ ଭାରତରେ ମେଡିକାଲ ଅକ୍ସିଜେନ ଉପଲବ୍ଧ ସ୍ଥିତି ମଜବୁତ କରିବାକୁ ଜାମନଗରଠାରେ ଦୁଇସୂତ୍ରୀ ଆଭିମୁଖ୍ୟ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, କରୋନା ପାଇଁ ଆସନ୍ତା ମାସରେ ଥିବା ୟୁପିପିଏସ୍ସି ପରୀକ୍ଷାକୁ କରାଗଲା ସ୍ଥଗିତ। ତେବେ କରୋନା କାଳ ସମସ୍ତଙ୍କୁ ଚିନ୍ତାଗ୍ରସ୍ତ କରିସାରିଲାଣି। ଏହା ଦେଶରେ ପ୍ରତିଟି ବ୍ୟବସ୍ଥା ଉପରେ ନିଜର କୁପ୍ରଭାବ ପକାଇଛି। ବିଶେଷ କରି ଶିକ୍ଷା ବ୍ୟବସ୍ଥା ଏବେ ବିପଦ ପରିସ୍ଥିତିରେ ରହିଛି। ତେବେ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିକ୍ଷା ବ୍ୟବସ୍ଥାକୁ ଅନଲାଇନ୍ ମୋଡ୍ କରାଯାଉଛି। କରୋନା କାଳରେ ଯୁବବର୍ଗଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ଆଣିଛି, ଯେଉଁମାନଙ୍କୁ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି। ଚାକିରି ପାଇଁ ଏବେ ପଦବୀ ବାହାରୁନାହିଁ, ଯେବେ ବାହାରୁଛି ତାହା କରୋନା ପାଇଁ ରଦ୍ଦ ହୋଇଯାଇଛି। ଏଥିରେ ଅନେକ ଆଶ୍ରୟୀ ପ୍ରାର୍ଥୀଙ୍କର ଆଶା ମଧ୍ୟ ଭାଙ୍ଗିଛି। ଏବେ ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଆଗକୁ ହେବାକୁ ଥିବା ୟୁପିପିଏସ୍ସି ପରୀକ୍ଷାକୁ ସ୍ଥଗିତ କରାଯାଇଛି। ତେବେ ଉତ୍ତରପ୍ରଦେଶର ଲୋକସେବା ଆୟୋଗ ପକ୍ଷରୁ Combined Test Agriculture Services Principal Grade 3, Vice Principal ଓ ଆସିଷ୍ଟାଣ୍ଟ ଡାଇରେକ୍ଟର ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଉପରେ ରୋକ ଲଗାଯାଇଛି। କରୋନା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପରୀକ୍ଷା 23 ମେ ଓ 30 ମେରେ ହୋଇଥାନ୍ତା। କୋଭିଡ ପରିସ୍ଥିତିର ଦୃଷ୍ଟିରେ ରଖି ଆୟୋଗଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କିନ୍ତୁ 13 ଜୁନରେ ହେବାକୁ ଥିବା ସମ୍ମିଳିତ ରାଜ୍ୟ ଅଧୀନସ୍ଥ ସେବା 2021ର ପ୍ରାରମ୍ଭିକ ପରୀକ୍ଷା ସମ୍ପର୍କରେ କୌଣସି ଅପଡେଟ୍ ଦିଆଯାଇନାହିଁ। ଏହି ପରୀକ୍ଷା ପାଇଁ 23ଟି ଜିଲ୍ଲାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସକାଳ 9:30ରୁ 11:30 ଏବଂ 2:30ରୁ 4:30 ପର୍ଯ୍ୟନ୍ତ ରହିବେ। ଏହା ସହ ପରୀକ୍ଷାର୍ଥୀ ସାମାଜିକ ଦୂରତା ମଧ୍ୟରେ ରହି ପରୀକ୍ଷା ଦେବାକୁ ପଡ଼ିବ। 2 ମିଟର ଦୂରରେ ମଧ୍ୟ ସିଟିଂ ଆରେଞ୍ଜ କରାଯିବ। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା ସ୍ପୁଟନିକ୍ ଭି। ତେବେ କରୋନା ଭୂତାଣୁ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଭାରତ ଆଉ ଏକ ଅସ୍ତ୍ର ପାଇଛି। ରୁଷିଆ ନିର୍ମିତ କରୋନା ଟିକା ସ୍ପୁଟନିକ୍ ଭିର ପ୍ରଥମ ସ୍ଲଟ୍ ରୁଷିଆରୁ ଆସି ଭାରତରେ ପହଞ୍ଚିଛି। ଏହି ଟିକା ହାଇଦ୍ରାବାଦ ବିମାନ ବନ୍ଦରରେ ଗତକାଲି ପହଞ୍ଚିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଟିକା ଆସିବ। ତେବେ କୁହାଯାଉଛି ଯେ ଭାରତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ କରୋନା ବିରୁଦ୍ଧରେ ସେମାନଙ୍କ ଲଢ଼େଇ ଜାରି ରଖିଥିବା ବେଳେ ସ୍ପୁଟନିକ୍ ଭି ମିଳିବା ପରେ ଭାରତର ଟିକାକରଣ ଦ୍ରୁତ ଗତିରେ ବଢ଼ି ଚାଲିବ। ତେବେ ସୂଚନା ଥାଉ କି ସ୍ପୁଟନିକ୍ ଭି ଟିକାକୁ Gamaleya National Research Institute of Epidemiology Microbiology ଦ୍ୱାରା ବିକଶିତ କରାଯାଇଛି। ଦେଶରେ ସଂକ୍ରମଣ ଉପରମୁହାଁ ହେଉଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି କରୋନା ଟିକାର ବ୍ୟବହାର ପାଇଁ Drug Control General of India ଅନୁମତି ଦେଇଥିଲେ। ତେବେ ଇଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ବଡ଼ ବଡ଼ ଖବର। ଆଗକୁ ଏମିତି ପ୍ରମୁଖ ଖବର ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଯେମିତି ହେଲେ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।